ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ତ ଆଜି ମୁଇଁ ଦହି ପୁଟଲର ନୂଆ ରେସିପି ନେଇକରି ଆସିଛେଁ। ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଜଲ୍ଦି ଘରେ ବନେଇ ପାରବେ, ବେଶୀ ସାମାନ ବି କିଛି ନାଇଁ ଲାଗେ। ତ ଚାଲୁନ୍, ଇ ତରକାରୀକେ ମୁଇଁ କେନ୍ତା ବନାମି ଯେ ଦେଖମା। ତ ଇନେ ଦେଖୁନ୍, ଇନେ ମୁଇଁ ଅଧା କେଜି ବାଗି ପୁଟଲ ନେଇଛେଁ। ପୁଟଲକେ ଭଲସେ ଧୋଇ ଦେଇଛେଁ ଆଉ ମଝିରୁ ଦେଖୁନ୍, ଏନ୍ତା କରି ଗୋଟେ ମଝିରୁ ଚିରା ଦେଇ ଦେଇଛେଁ। ତ ଇହାଦେ ଆମେ ପୁଟଲକେ ଭାଜମା। ତ ଗୋଟେ କଢ଼େଇଟେ ବସାମା, ସେଥି 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେମା। ତେଲ ଯେତେବେଲେ ଗରମ ହେଇଯିବା, ତ ଇହାଦେ ଆମେ ପୁଟଲକେ ଲଗେଇଦେମା ଆଉ ଚାରି ସାଇଡ଼ରୁ ପୁଟଲକେ ଭାଜମା। ତ ଇହାଦେ ଆମେ ଢାକନି ଗୋଟେ ଦେଇଦେମା, ନହେଲେ ପୁଟଲରୁ ବହୁତ ପାଏନ୍ ବାହାରସି ଆଉ ବାହାରକେ ଛିଚରି ବି ପାରେ। ତ ଦେଖୁନ୍, ଏଇନା 5 ମିନିଟ୍ ତକ୍ ମୁଇଁ ପୁଟଲକେ ଗ୍ୟାସ୍ କମ୍ କରିକିରି ଭାଜି ଦେଇଥିଲି ଆଉ ଚାରି ସାଇଡ଼ରୁ ବହୁତ ବଢ଼ିଆ ସେ ଭାଜି ହେଇଯାଇଛେ। ତ ଇହାଦେ ଦେଖୁନ୍, ପୁଟଲ ବି ତ ଭଲସେ ଭାଜି ହେଇଗଲାନ। ତ ଇହାଦେ ଆମେ ଗୋଟେ ଥାଲିରେ ପୁଟଲକେ କାଢ଼ି ନେମା। ତ ଚାଲୁନ୍, ଇହାଦେ ଆମେ ତାର ତରକାରୀ ବନାମା। ଇହାଦେ ସେ କଢ଼େଇଥି ଆଉ 2-3 ଚାମଚ ତେଲ ମୁଇଁ ଗରମ କରିଦେଇଛେଁ। ଆଉ ଇନେ ଗୋଟେ ତେଜ ପତରଟେ ପକାମା, ଅଧା ଚାମଚ ବାଗିର ଜିରା ପକାମା। ଜିରା ବି ଫୁଟିଗଲାନ, ତ ଇହାଦେ ଉଇଲ୍ ପକାମା। ଟିକେ ବେଶୀ ଉଇଲ୍ ନେଇଛେ ଇନେ, ଗୋଟେ ବଡ଼ ସାଇଜ୍ର ଉଇଲ୍କେ କୁଟକୁଟି କରି କାଟି ଦେଇଛେଁ। ତ ଉଇଲ୍କେ ଇହାଦେ ଆମେ ଲାଲ ହେବାର ତକ୍ ଭାଜମା। ଇ ତରକାରୀ ବନାବାଟା ବହୁତ ସହଜ ଏ ଆଉ ବେଶୀ କିଛି ଜିନିଷ ବି ନାଇଁ ଲାଗେ। ଆପଣମାନେ ପୁରା ହୋଟେଲ ଭଳିଆ ପୁଟଲ ତରକାରୀ ଘରେ ବନେଇକରି ଖାଇପାରିବେ। ତ ଦେଖୁନ୍, ଉଇଲ୍ ବି ଇନେ ଟିକେ ଲାଲ ହେଇ ଆସିଲାନ। ତ ଇହାଦେ ଆମେ ଅଦା ଲେସୁନ ପେଷ୍ଟ ଯେନ୍ ବନେଇଛେଁ, ସେଟା 2 ଚାମଚ ବାଗିର ପକାମି। ତ ଭଲସେ ମିଶେଇଦେମା ଆଉ ମସଲାକେ 1ରୁ 2 ମିନିଟ୍ ତକ୍ କଷମା, ଗ୍ୟାସ୍କେ କମ୍ କରିଦେମା। ଆଉ ତ ଇହାଦେ ଆମେ ସବୁ ଶୁଖା ମସଲା ମାନେ ପକାମା, ଯେନ୍ଟାକି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାମା। ଆପଣମାନେ ଯେତ୍କି ରାଗ ଖାଇସନ୍, ହେତ୍କି ମିର୍ଚା ଗୁଣ୍ଡ ଦେବେ। ଆଉ ଯଦି ଅଧିକା ଟିକେ ମିର୍ଚା ଖାଇସନ୍, ତ କଞ୍ଚା ମିର୍ଚା ବି ଏଥି ପକେଇ ପାରବେ। ତ ସବୁ ଜିନିଷ୍କେ ଭଲସେ ମିଶେଇଦେମା ଆଉ ମସଲାକେ ଟିକେ କଷମା 2-3 ମିନିଟ୍ ତକ୍, ଗ୍ୟାସ୍କେ କମ୍ କରିଦେମା। ଆଉ ତ ଦେଖୁନ୍, ମସଲା ଭଲସେ କଷି ହେଇଗଲାନ। ତ ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ ଦହି ପକାମା। ଏଇଟା ମୁଇଁ ଦହି ପୁଟଲ ବନଉଛେଁ, ହେଥିର୍ଲାଗି ଏଇନା ମୁଇଁ ପାତଲଘଣ୍ଟା ନାଇଁ ଦେବାର୍। ଇନେ ଗିନେ ବାଗିର୍ ଦହି ନେଇଛେଁ। ତ ମସଲା ଥି ଦହିକେ ଦେଇଦେମା ଆଉ ମସଲା ସାଙ୍ଗେ ଭଲସେ ମିଶେଇଦେମା। ତ 2-3 ମିନିଟ୍ ତକ୍ ମସଲାକେ ଏନ୍ତା କଷମା, ଯେନ୍ତାକି ମସଲାରୁ ସବୁ ତେଲ ଅଲଗା ନି ହେଇଯାଇଛେ। ତ ଇହାଦେ ଆମେ ଗରମ ମସଲା ଗୋଟେ ଚାମଚ ପକାମା। ଆପଣମାନେ ଚିକେନ୍ ମସଲା ନହେଲେ ମଟନ୍ ମସଲା ବି ପକେଇ ପାରବେ। ଆପଣମାନେ ବି ଏନ୍ତା କରି ତରକାରୀକେ ବନେଇ ଦେଖୁନ୍ ଆଉ ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ତେଲ ବି ଅଲଗା ହେଇଗଲାନ ମସଲାନୁ ଆଉ ଇହାଦେ ମସଲା ହେଇଗଲାନ। ତ ଇହାଦେ ଆମେ ଯେନ୍ ଭାଜିକେ ରଖିଥିଲା ପୁଟଲକେ, ସେଟାକେ ଲଗେଇଦେମା। ଦେଖୁନ୍, ତରକାରୀ ବନାବାଟା କେତେ ସହଜ ଯେ। ଆଉ ମସଲା ସାଙ୍ଗେ ଭଲସେ ମିଶେଇଦେମା ଆଉ ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା।
ତ ଇହାଦେ ଆମେ ପାଏନ୍ ଦେଇଦେମା। ଗୋଟେ ଗ୍ଲାସ୍ ବାଗିର ପାଏନ୍ ଦେମା, ଗୋଟେ ଛୋଟ ଗ୍ଲାସ୍। ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ନେବେ, ବେଶୀ ପାନିଆ କଲେ ବି ତରକାରୀ ଭଲ୍ ନି ଲାଗେ। ତ ଭଲସେ ସବୁ ଜିନିଷ୍କେ ଫେର୍ ଘାଣ୍ଟି ଦେମା। ତ ଇହାଦେ ଆମେ ଫେର୍ ଘେ ଢାପି ଦେଇକରି ଫେର୍ ଘେ 5 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ଟାକି ପୁଟଲ ଭଲସେ ଟିକେ ସିଝିଯିବା। ତ ଦେଖୁନ୍, ଇନେ 5 ମିନିଟ୍ ହେଇଗଲାନ ଆଉ ପୁଟଲ ବି ଭଲସେ ସିଝି ଯାଇଛେ ଆଉ ଝୋଲ ବି ଦେଖୁନ୍ ମୁଁ ଟିକେ ମୋଟା ହେଇଯାଇଛେ। ତ ଇହାଦେ ଆମର୍ ଦହି ପୁଟଲ ତରକାରୀ ବି ହେଇଗଲାନ। ତ ଇହାଦେ ଲାଷ୍ଟ ଆମେ କାଣା କର୍ମା କି ଧନିଆ ପତ୍ର ଟିକେ ପକାମା। ତ ଦେଖୁନ୍, ଇହାଦେ ଆମର୍ ଗରମା ଗରମ ଦହି ପୁଟଲ ତରକାରୀ ରେଡ଼ି ହେଇଗଲା। ତ ଆପଣମାନେ ବି ଏନ୍ତା କରିକି ବନେଇ ଦେଖୁନ୍ ଆଉ ଗରମ ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ ଗୋଟେ କରିବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।